ଆଜ୍ଞା, ମୁଁ ନାମକୁ ମାତ୍ର ହେଇଛି, ମୁଁ ସେଠିକି ଯାଇପାରିବି ନାହିଁ। ମୋତେ ଗଲେ ଷ୍ଟାଫ୍ ମାନଙ୍କୁ କୁହାଯିବ ତାଙ୍କୁ ଏଠି ପୁରେଇ ଦେବ ନାହିଁ, କାହିଁକି ନା ମୁଁ ତାଙ୍କ କଥାରେ ଏକମତ ହଉନାହିଁ। ଯେତେବେଳେ ଅଜାଣତରେ 14 ମସିହାରୁ ମୁଁ କିଛି ବିଭିନ୍ନ ଜାଗାରେ ବି ସିଗ୍ନେଚର ମାରିଛି, କାହିଁକିନା ମୁଁ ସେତେବେଳେ ଜାଣିନଥିଲି ଯେ ଘୋଟାଲା ହେଉଛି ବୋଲି। ଯେତେବେଳେ ମୁଁ ଅନୁଭବ କଲି ଯେ ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି, ସେଇଦିନଠାରୁ ମୁଁ ସଚେତନ ହେଇଗଲି। ଏଇ ଟର୍ମରେ କ'ଣ କଲି, ତାଙ୍କୁ ରିଜଲ୍ୟୁସନ ମାଗିଲି। କାହିଁକି ରିଜଲ୍ୟୁସନ ମାଗୁଛ ବୋଲି ସେଥିପାଇଁ ସେ ଅତ୍ୟାଚାର ଆରମ୍ଭ କଲେ। ଆଉ ଏ ଦୀପକ ଭାଇ ହେରିକା ଏମିତି 4 ଜଣ ସେମାନେ ଅଛନ୍ତି, ଯେଉଁମାନଙ୍କୁ ସେ ଅନୁଭବ କରୁଛି ଯେ ଏମାନେ ମୋ ସାଙ୍ଗରେ ରହିଲେ ବିରୋଧ କରିବେ, ତାଙ୍କୁ ସେ ମିଟିଂକୁ ଡାକିବ ନାହିଁ, ମିଟିଂକୁ ଡାକିବନି। ଏଇଭଳି ଭାବରେ ଇଏ ଗୋଟେ କୌଣସି ମିଟିଂ କ୍ୟାପିଟାଲ ହାଉସିଂରେ ବି ହେଇନାହିଁ। ଗୋଟିଏ ଥର କେବଳ ମନ୍ଦିରରେ ହେଇଥିଲା, ଆଉ କିଛି ମିଟିଂ ନୁହଁ, ଖାଲି ନାମକୁ ମାତ୍ର। ଆଉ ଗୋଟେ ଥର ଅଧାରୁ ଭାଙ୍ଗିଥିଲା। ଆଜିକି 2.5 ବର୍ଷ ହେଲାଣି କୌଣସି ମିଟିଂ ନ କହିକି କ୍ୟାପିଟାଲ ହାଉସିଂ ଚାଲିଛି। ମନ ଇଚ୍ଛା କୋଟି କୋଟି ଟଙ୍କା ସେଠୁ ହଡ଼ପ ହେଉଛି, କିନ୍ତୁ କୌଣସି ମିଟିଂ ହେଇନାହିଁ। ତାଙ୍କ ପାଖରେ ବି ମେଜରିଟି ନାହିଁ। ଆମେ 8 ଜଣ ଲେଖିକି RCS କୁ ଦେଇଛୁ, 8 ଜଣ RCS କୁ ଲେଖିକି ଦେଇଛୁ, କିନ୍ତୁ ଫଳ ଘର ଶୂନ। ସେ ଖାଲି କହୁଛନ୍ତି ବନ୍ଧୁକ ରେଡି, ଗୁଳି ଭର୍ତ୍ତି, ମତେ ସିଗ୍ନାଲ ମିଳୁନି କହୁଥିଲେ। ସେ ତ ଏବେ ରିଟାୟାର୍ଡ କଲେଣି। କିଏ ସେ ସିଗ୍ନାଲ ଦଉନଥିଲା? କିଏ ସେ ସିଗ୍ନାଲ? ମୋର ଗୋଟିଏ ପ୍ରଶ୍ନ, କିଏ ସେ ସିଗ୍ନାଲ ଦଉନଥିଲା? ଆମେ ଆଜି ଅତ୍ୟାଚାରିତ, ଜର୍ଜରିତ, ଦୁଃଖରେ ଅଛୁ। ଆଜି ତିନି ତିନିଟା ସଂସ୍ଥା ବୁଡ଼ିବାକୁ ବସିଛି। କିଏ ସେ ସିଗ୍ନାଲ? ସେ ସିଗ୍ନାଲକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯିଏ ସିଗ୍ନାଲ ନ ଦଉଥିଲେ ତାଙ୍କୁ ସେ ତୁରନ୍ତ ଧରନ୍ତୁ, ତୁରନ୍ତ ଧରନ୍ତୁ। କିଏ ସେ ସିଗ୍ନାଲ ଦଉନଥିଲା? ଆଜି ପର୍ଯ୍ୟନ୍ତ ଆମେ ନିର୍ଯାତନା ପାଉଛୁ। ସେ ଲୋକ କିଏ? ତାକୁ ଯେତେବେଳେ ସେ ଭକ୍ତବନ୍ଧୁ ସାରକୁ ମାରିଲେ, ତାଙ୍କୁ ପୋଲିସ ଆରେଷ୍ଟ କରି ନେଲା। କିଏ ସେ ତାଙ୍କୁ କାହା ଫୋନରେ ସେ ଧଉଳି ଥାନାରୁ ମଧ୍ୟ ତାଙ୍କୁ ଆଣି ଆସିଲେ? ସେ ଲୋକଟି କିଏ ତାକୁ ଜାଣିବା ଦରକାର। ଏ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ତାକୁ କିଏ ଘଣ୍ଟ ଘୋଡ଼େଇକି ଆଜି ପର୍ଯ୍ୟନ୍ତ ରଖିଛି? ସବୁ ପ୍ରମାଣ ଥାଇ ମଧ୍ୟ ଆଜ୍ଞା, ସବୁ ପ୍ରମାଣ RCS ଅଫିସରେ ମହଜୁଦ ଅଛି। କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆ ହଉନାହିଁ? ମନ ଇଚ୍ଛା ସେ କାହିଁ ଗୋଟେ ଅଫିସର ମାନଙ୍କୁ ମାରୁଛନ୍ତି, ତଥାପି ଏମାନେ ଚୁପ୍ ବସୁଛନ୍ତି। ତାପରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇ ଦଉଛନ୍ତି।
କିଏ ବେଶୀ ଏଥିରେ ସମ୍ପୃକ୍ତ ଅଛି? ପ୍ରେସିଡେଣ୍ଟ?
ଚେୟାରମ୍ୟାନ, ପ୍ରେସିଡେଣ୍ଟ ଆଜ୍ଞା, ଏଇଟା ପୁରା ତାଙ୍କର ବ୍ୟବସାୟ ଆଜ୍ଞା। କୋଟି କୋଟି ଟଙ୍କାର ସେ ବ୍ୟବସାୟ କରୁଛନ୍ତି। ତାଙ୍କର ମୁଖ୍ୟ ଚାରୋଟି ପିଲା, ଚାରୋଟି ପିଲାର ପ୍ରମାଣ ମଧ୍ୟ ଅଛି। ଦିଟା ସିଏ କଣ କରୁଛନ୍ତି, ଦିଟା ପୁଅକୁ ଏପଟ ସେପଟ ନାଁ କରିକି ତାଙ୍କ ଶଳା ନାଁ କରୁଛନ୍ତି। ତାଙ୍କ ଶଳାର ଦୁଇଟି ପିଲା ଅଛି। ତେବେ ତାଙ୍କ ଶଳା ମଧ୍ୟ ଗତ ଥର ପ୍ରେସିଡେଣ୍ଟ ଥିଲେ। ତେବେ ସେ ନିଜେ ଡିସାଇଡ କରନ୍ତୁ, ତାଙ୍କ ଶଳାର ଚାରୋଟି ପିଲା ନା ତାଙ୍କର ଦିଟା, ତାଙ୍କର ଚାରିଟା ପିଲା, ନିଜ ଭିତରେ ଡିସାଇଡ କରନ୍ତୁ। ବିଶ୍ୱରଞ୍ଜନ ମହାନ୍ତି ତାଙ୍କ ଶଳା ନାଁରେ କେତେବେଳେ କହିଦଉଛନ୍ତି ମୋର ସେ ପୁଅ, ମାନେ ତାଙ୍କ ପୁଅର ଆଡ୍ରେସ ହଉଛି, ମାନେ ତାଙ୍କର ଆଡ୍ରେସ ହଉଛି ପୁଅ ପାଖରେ ଅଛି, ଶଳାର ହଉଛି ବାପା, ତାଙ୍କ ଘରର ମେମ୍ବର ଜଣେ ସିଏ ହଉଛି ମା, କାରଣ ଫୋନ ନମ୍ବର। ଏଭଳି ଭାବରେ ସେ ପିଲାକୁ ନାଁ ଲେଖାଉଛନ୍ତି।
ନୂଆ ସରକାର ମୁଖ୍ୟମନ୍ତ୍ରୀ ଠାରୁ କଣ ଆଶା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆଶା କରିଛୁ। ଆଜିକି ଦୀର୍ଘ ଦିନ ହେଲାଣି ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ। ଆମକୁ ଉଦ୍ଧାର କରନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ମୁଁ ଜଣେ ମହିଳା, ମୁଁ ଆଜିକି ବହୁତ ଦିନ ହେଲା ଦୁଃଖରେ ଅଛି, ବହୁତ କଷ୍ଟ ପାଇଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ଉଚିତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଖାଲି ବହିଷ୍କାର ନୁହଁ, ବହିଷ୍କାର ପାଖରେ ତାକୁ ଆରେଷ୍ଟ କରନ୍ତୁ। ଚାରି ଚାରିଟା ପିଲା ଥାଇକି କାହିଁକି ସେ ଏଇ କରୁଛନ୍ତି, କାହିଁକି ଘୋଟାଲା କରିଛନ୍ତି, ତାକୁ ଆରେଷ୍ଟ କରିବା ନିହାତି ଦରକାର।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋ ଅଭିଯୋଗ, ବିଜୟଲକ୍ଷ୍ମୀ ମହାପାତ୍ର ଯେଉଁ ବର୍ତ୍ତମାନ ପ୍ରେସ୍ ମିଟ୍ଟା କରିଲେ, ତାର କୌଣସି ସତ୍ୟାସତ୍ୟ ନାହିଁ। ଯଦି ବା ସତ୍ୟାସତ୍ୟ ଅଛି, ତାଙ୍କ ଏଗେନଷ୍ଟରେ ବିଭିନ୍ନ ପ୍ରକାର କୋର୍ଟରେ ବିଭିନ୍ନ ପ୍ରକାର କେସ୍ ଚାଲୁଅଛି। ସେ ତାର ସାମ୍ନା କରୁନାହାନ୍ତି କି କୌଣସି ଅବଜେକ୍ସନ୍ ଦେଉନାହାନ୍ତି। ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ସିଭିଲ୍ କୋର୍ଟ ସିନିୟର ଡିଭିଜନଙ୍କର ଗୋଟେ ଷ୍ଟାଟସ୍ ଅର୍ଡ଼ର ଅଛି, not to publishing, not to publicising, not to any news before the press, media, Twitter, Facebook, ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ନ୍ୟୁଜ୍ ଇଏ କରିବେ ନାହିଁ, ପବ୍ଲିକେସନ୍ କରିପାରିବେ ନାହିଁ। କିନ୍ତୁ ସେ ତାର ସେଇ ଅର୍ଡ଼ରର, କୋର୍ଟଙ୍କ ଅଧ୍ୟାଦେଶ ଅର୍ଡ଼ର ଅବମାନନା କରିକି, କଣ୍ଟେମ୍ପ୍ଟ କରିକି ବର୍ତ୍ତମାନ ଏ ପ୍ରେସ୍ ମିଟିଂଟା ଡାକିଛନ୍ତି।
ସେ ଯେଉଁ ଅଭିଯୋଗ, ତାଙ୍କର ପରିଚୟ ଦିଅନ୍ତୁ, ସିଏ କିଏ ସେ ଏବଂ କାହିଁକି ସେ ଅଭିଯୋଗ ଆଣିଛନ୍ତି?
ଆକ୍ଚୁଆଲି ବିଜୟଲକ୍ଷ୍ମୀ ମହାପାତ୍ର ସେ କ'ଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
କାହାର?
କୋଉଥରେ?
ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଅଛନ୍ତି ବୋଲି ମୁଁ ଶୁଣୁଛି, ତାର ମୁଁ ସଠିକ୍ ପ୍ରମାଣ ଜାଣିନାହିଁ।
ହଁ ହଁ। ହୁଁ
ସିଏ ସେଇ ବେସିସ୍ରେ ମୁଁ ଗୋଟେ ନକଲ ପାଇଥିଲି, କାଲି ଗୋଟେ ନକଲ ପଠେଇଥିଲେ, ଜେରକ୍ସ ନକଲଟେ ପାଇଥିଲି ଯେ ପ୍ରେସ୍ ଇନଭିଟେସନ୍ ଦେଇଛନ୍ତି, ଗୋଟେ ନିମନ୍ତ୍ରଣ କରିଛନ୍ତି।
ହୁଁ
ମୋର କହିବା କଥା, ଯେଉଁ ଦୁର୍ନୀତି କରପ୍ସନ୍ ବିଷୟରେ କହୁଛନ୍ତି, ସେଇ କରପ୍ସନ୍ରେ ସିଏ ଆବସୋଲ୍ୟୁଟ୍ କନସର୍ନ ଅଛନ୍ତି।
ହୁଁ।
ଯେହେତୁ ସିଏ ବ୍ଲାକମେଲିଂ କରୁଛନ୍ତି, ସିଏ ଗୋଟେ ବ୍ଲାକମେଲିଂ ଟାଇପ୍ର ଲେଡ଼ି, ବ୍ଲାକମେଲିଂ କରୁଛନ୍ତି ବିଭିନ୍ନ ଉପାୟରେ। ମୋ ନାଁରେ ଉପାୟ ହେଉଛି ମୋ ନାଁରେ ଗୋଟେ ଜମି କରିଦିଅନ୍ତୁ, ମୋତେ କିଛି ପଇସା ପତ୍ର ମନି ଦିଅନ୍ତୁ କ୍ୟାସ୍ ଆକାରରେ, କିଛି ମୋର ଗାଡ଼ି ଘୋଡ଼ା ଦିଅନ୍ତୁ।
କ'ଣ ସବୁ ଉପାୟ ସବୁ କରୁଛନ୍ତି?
ଏଇସବୁ ଉପାୟରେ ସେ ବିଭିନ୍ନ ପ୍ରକାର ଆଳରେ ବ୍ଲାକମେଲିଂ କରୁଛନ୍ତି। ଯାହାର
କୋଉ ବିଷୟ ନେଇକିରି ଏଇଟା ଅଭିଯୋଗ ହେଇଛି ଆଜି?
ଏଇଟା କ'ଣ, ଏଇଟା ତ ଅଭିଯୋଗ, ମୁଁ ତ ନଥିଲି, ପ୍ରେସ୍ରେ ନଥିଲି ଭିତରେ, କିନ୍ତୁ ଲେଖିଛନ୍ତି ଯେଉଁ ନକଲଟା ପଠେଇଛନ୍ତି, ସେ ଯେଉଁ ଲେଖିଛନ୍ତି ରାଜ୍ୟ ସମବାୟ ନିଗମ ଯେଉଁ ଦୁର୍ନୀତି ଜଡ଼ିତ ସେ ବିଷୟରେ।
ହୁଁ। ହଁ, ଆପଣ ଜାଣିବା ଭିତରେ କୁହନ୍ତୁ। ହୁଁ। କ'ଣ କ'ଣ ଦୁର୍ନୀତି ଅଛି ବୋଲି ସେ କହିଛନ୍ତି?
ସିଏ ତ ଦୁର୍ନୀତି, ମୁଁ ତ ପ୍ରେସ୍ ମିଟିଂରେ ନଥିଲି, ସେଇ ଜାଗା ଫାଗା କ'ଣ ଦୁର୍ନୀତି କଥା କହୁଛନ୍ତି?
ନାଇଁ, ଆପଣ ଜାଣିଛନ୍ତି ସେ କ'ଣ ଦୁର୍ନୀତି ହେଇଛି ବୋଲି? ସେ ଜାଗାର ଯୋଉ,
କର୍ପୋରେସନ ଯେଉଁ ଉପରେ କହୁଛନ୍ତି।
ଆଜ୍ଞା
ହଁ, ସେଇ ଯୋଉ ଜାଗା ଉପରେ କ'ଣ ଯୋଉଟାକ ଅଭିଯୋଗ ହେଇଛି, ସେଟା କ'ଣ, କୋଉ କ୍ଷେତ୍ରର ବିଲ୍ଡିଂ କରାହେଇଯାଇଛି ନା କ'ଣ?
ଆଜ୍ଞା,
ସେ କହନ୍ତି ତିନି ତାଲା ବିଲ୍ଡିଂ ହେଇଛି।
ନା, ସମ୍ପୂର୍ଣ୍ଣ ଭୁଲ। ଏ ଯେଉଁ ତିନିତାଲା ବିଲ୍ଡିଂ ହେଇଛି ସେଟା ସମ୍ପୂର୍ଣ୍ଣ ଭୁଲ।
ହଁ ହଁ।
ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ହେଲା, ଗଭର୍ଣ୍ଣମେଣ୍ଟ ଇଏ, ସେଥିରେ କୌଣସି ପ୍ରକାର ଦୁର୍ନୀତି ହେଇନି। ଯାହାଫଳରେ କି ସିଏ ବର୍ତ୍ତମାନ ଏହାର ମିଛ ଫାଇଦା ଉଠେଇକି ବ୍ଲାକମେଲିଂ କରିବା ପାଇଁ।
କୋଉ କୋଉ ଉପାୟରେ ବ୍ଲାକମେଲିଂ କରୁଛନ୍ତି?
ବ୍ଲାକମେଲିଂର ଉପାୟ ତ ଜାଗା ମାଗୁଛନ୍ତି, ପଇସା ମାଗୁଛନ୍ତି, ଗାଡ଼ି ମାଗୁଛନ୍ତି, ମୋ ନାଁରେ ଗାଡ଼ି କରିଦିଅନ୍ତୁ, ମୋ ନାଁରେ ଜାଗା ଦିଅନ୍ତୁ, ଏସବୁ ମହାଦୁର୍ନୀତି ସେ ଜଡ଼ିତ ନିଜେ ଅଛନ୍ତି।
ହୁଁ ହୁଁ।
ଯେହେତୁ ତାଙ୍କୁ ବାରଣ କରାହେଉଛି, ରେଷ୍ଟ୍ରେନ୍ କରାହେଉଛି, ନାଇଁ ଏସବୁରେ ଆମେ ଅଫିସ୍ କୌଣସି ପ୍ରକାର ସହଯୋଗ କରିପାରିବାନି। ଅଫିସ୍ ତାଙ୍କୁ ବାରମ୍ବାର ଏସବୁ ଜିନିଷ ବାରଣ କରିବାରୁ ସେ ଯେତେବେଳେ ନ ମାନିଲେ ତାଙ୍କୁ ଅଫିସ୍ ସସ୍ପେଣ୍ଡ ବି କରିଥିଲା। କିନ୍ତୁ ସସ୍ପେଣ୍ଡ ତଥାପି ତାହା ନ ମାନିକି ସେ କୌଣସି ମିଟିଂ ଆଟେଣ୍ଡ କରିବେ ନାହିଁ, କୌଣସି ପ୍ରକାର ଇଏରେ ଏଜେଣ୍ଡାରେ ସିଗ୍ନେଚର କରିବେନି, ରେଜଲ୍ୟୁସନରେ ସିଗ୍ନେଚର କରିବେନି, କୌଣସି ପ୍ରକାର ଜିନିଷରେ ମିଟିଂରେ ମିଶିବେ ନାହିଁ, ରହିବେ ନାହିଁ। କୌଣସି ପ୍ରକାର ଆଲଟିଜ୍ ମାନଙ୍କୁ ସହାୟତା ପ୍ରଦାନ କ୍ଷେତ୍ରରେ କି କୌଣସି ଚେୟାରମ୍ୟାନଙ୍କର କୌଣସି ଆଲଟିଜ୍ ମାନଙ୍କୁ ଦେବା ପାଇଁ ଶୀଘ୍ର ଯେମିତି ସବୁ ଜିନିଷ ତ୍ୱରାନ୍ୱିତ ହେବ, ଶୀଘ୍ର ତ୍ୱରାନ୍ୱିତ ହେବ, ଆଲଟିଜ୍ ମାନେ କେମିତି ଉପକୃତ ହେବେ।
ସେଇ କେସ୍ ସମାଧାନ ପାଇଁକି, ସମାଧାନ ପାଇଁକି ଆପଣଙ୍କର କ'ଣ ପରାମର୍ଶ?
ଆଜ୍ଞା ଆଜ୍ଞା, ମୁଁ ଆମର ପରାମର୍ଶ, ମୁଁ ପର୍ସନାଲି ମୁଁ ଯେତିକି ଜାଣିଛି, ପର୍ସନାଲି ବହୁତ ପ୍ରକାର ତ୍ୱରାନ୍ୱିତ ହେଉଛି।
ହୁଁ ହୁଁ।
ଆଲଟିଜ୍ ମାନଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ବହୁତ ପ୍ରକାର ଚାଲିଛି, ଖୋଳତାଡ଼ ଚାଲିଛି। ସେ ଯେଉଁ ଯାହା ସବୁ ହେଇଯାଇଛି ପୂର୍ବ ଚେୟାରମ୍ୟାନଙ୍କ କ୍ଷେତ୍ରରେ ଯାହା ହେଇଯାଇଛି, ବର୍ତ୍ତମାନ ଚେୟାରମ୍ୟାନ୍ ଯିଏ ଅଛନ୍ତି, ଏକ୍ଜିଷ୍ଟିଂ ଚେୟାରମ୍ୟାନ୍ ଅଛନ୍ତି, ସେ ସବୁ ପ୍ରକାର ସମାଧାନ କରିବା ପାଇଁ ବର୍ତ୍ତମାନ ତାର ଉପାୟ, ବିଭିନ୍ନ ପ୍ରକାର ଉପାୟ ଖୋଜୁଛନ୍ତି, ବାଟ ବି ବାହାର କରୁଛନ୍ତି।
ଯଦି ଉପାୟ ହେଇଗଲା ତାହେଲେ ସମାଧାନ
ଯଦି କିନ୍ତୁ ଟାଇମ୍ ଲାଗିବ, ଯେଉଁଟା ଏତେ ବର୍ଷ ହେଲା ହେଇସାରିଛି, ବର୍ତ୍ତମାନର ସେ ବର୍ଷକର ଚେୟାରମ୍ୟାନ୍, ତେଣୁ ସେ ସମାଧାନ କରିବାକୁ ତାଙ୍କର ବି ସମୟ ଲାଗିବ। ତେଣୁ ବର୍ତ୍ତମାନ ଯେଉଁ ଆଲଟିଜ୍ ମାନେ ଅଛନ୍ତି ସେମାନେ ବୁଝିବାକୁ ନାରାଜ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଚେୟାରମ୍ୟାନ୍ ସବୁ ପ୍ରକାର ସହାୟତା, ସବୁ ପ୍ରକାର କୋଅପରେସନ୍, ସବୁ ପ୍ରକାର ପ୍ରଦାନ କରୁଛନ୍ତି। କିନ୍ତୁ ଏ ଯେଉଁ ବିଜୟଲକ୍ଷ୍ମୀ ମହାପାତ୍ର ଏସବୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି, ଅବଷ୍ଟାକଲ୍ କ୍ରିଏଟ୍ କରୁଛନ୍ତି, ଯାହାଫଳରେ କି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ସେସବୁ ଏସବୁ ମିଛ ଦୁର୍ନୀତି କଥା ଆଣି, ଯେଉଁ ଦୁର୍ନୀତି କେବେ ହେଇଛି ଆମେ ସବୁ ଜିନିଷ ଜାଣିନାହାନ୍ତି କି କେହି ଆମେ ଜାଣିନୁ ଯେଉଁ ଦୁର୍ନୀତି। ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ଅଛନ୍ତି ସିଏ ତ ବର୍ଷକର ଚେୟାରମ୍ୟାନ୍, ସିଏ କେମିତି ଏସବୁ ଦୁର୍ନୀତିରେ ଜଡ଼ିତ ହେଲେ କହୁନାହାନ୍ତି? ଏସବୁ ମିଛ ଅଭିଯୋଗ ତାଙ୍କ ନାଁରେ ଆଣିକି ତାଙ୍କ ଫ୍ୟାମିଲି ଲାଇଫକୁ ଡିଷ୍ଟର୍ବ କରିକି, ତାଙ୍କ ସହିତ ଗୋଟେ ଫ୍ୟାମିଲିର ଇଏ ରିଲେସନ୍ କ୍ରିଏଟ୍ କରିକି, ତାଙ୍କ ଘର ଦ୍ୱାର ସବୁ ଭାଙ୍ଗିକି ଏଇସବୁ ପ୍ରକାର ଏଇ ଜିନିଷ ସୃଷ୍ଟି କରୁଛି ଏଇ ବିଜୟଲକ୍ଷ୍ମୀ ମହାପାତ୍ର।
ଘର ଦ୍ୱାର କିଏ ଭାଙ୍ଗିଲେ? କେମିତି ଭାଙ୍ଗିଲେ ଘର?
ଏ ଫ୍ୟାମିଲିର ଗୋଟେ ରିଲେସନ୍ ସୃଷ୍ଟି କରିକି, କ୍ରିଏଟ୍ କରିକି ମିଛ ଫେକ୍ରେ।
ଓ,
ତମେ ବିଜୟଲକ୍ଷ୍ମୀ ମହାପାତ୍ରଙ୍କର ବୟସ ହେଉଛି 55 ପାଖାପାଖି, ବର୍ତ୍ତମାନ ଯିଏ ଏକ୍ଜିଷ୍ଟିଂ ଚେୟାରମ୍ୟାନ୍ ତାଙ୍କ ବୟସ ହେଉଛି 45 ବର୍ଷ। ତାଙ୍କ ଏସବୁ ଜିନିଷ ଗୁଡ଼ା କ୍ରିଏଟ୍ କରିକି ଡିଷ୍ଟର୍ବାନ୍ସେସ୍ ତାଙ୍କ ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍। ବର୍ତ୍ତମାନ ସ୍ଥିତି ହେଉଛି ତାଙ୍କ ବାପାଙ୍କର ଦେହାନ୍ତ ହେଇଛି, ଚେୟାରମ୍ୟାନଙ୍କର ବାପାଙ୍କର ଦେହାନ୍ତ ଆଜି ହେଇଛି। ଦେଖନ୍ତୁ, ଏ ପରିସ୍ଥିତିର ଫାଇଦା ନେଇ ବିଜୟଲକ୍ଷ୍ମୀ ମହାପାତ୍ର ବର୍ତ୍ତମାନ ଏ ପ୍ରେସ୍ ମିଟିଂ, ଯାହାଫଳରେ କି ଚେୟାରମ୍ୟାନ୍ ସାର୍ କାଉଣ୍ଟର ଦେଇପାରିବେନି, ଯେଉଁ ପରିସ୍ଥିତିରେ ଅଛନ୍ତି ଚେୟାରମ୍ୟାନ୍ ସାର୍ କାଉଣ୍ଟର ବି ଗୋଟେ ଦେଇପାରିବେ ନାହିଁ, ସବମିଟ୍ କରିପାରିବେ ନାହିଁ ବିଫୋର ଦ ପ୍ରେସ୍। ତେଣୁ ସେଇ ସୁବିଧା।
ସେ ଆପଣଙ୍କର ଭାଇ ଅଟନ୍ତି ନା?
ଆଜ୍ଞା,
ଧନ୍ୟବାଦ।
ଭାଇ ହେଲେ କ'ଣ, ମୁଁ ତ ବିବାହିତ ନା, ମୁଁ ତ ବିବାହିତ ମହିଳା ନା, ମୁଁ ତ ବାହା ହେଇଯାଇଛି ହେଲେଣି, ମୋ ବାହାଘର ହେଲାଣି 17 ବର୍ଷ ହେଲାଣି।
ହୁଁ। ହଁ।
ଆମେ ତ ଆମ ଶାଶୁ ଘରେ ଇନଲଜ୍, ଯେଉଁଟା ନ୍ୟାୟ, ଯେଉଁଟା justice, justice never hide, justice never hide. କେବେ ନ୍ୟାୟଟା ଲୁଚି ରହିବାନି କି ସତଟା କେବେ, ଟ୍ରୁଥ୍ ନେଭର ହାଇଡ୍, ସତଟା କେବେ ବି ଲୁଚି ରହିବ ନାହିଁ। ତେଣୁ ଗୋଟେ ପକ୍ଷ ଶୁଣିଲେ କ'ଣ ହେବ? ଦୁଇ ପକ୍ଷ, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି ଆପଣ କୋର୍ଟକୁ ଯାଆନ୍ତୁ, ଆପଣଙ୍କ ନାଁରେ କୋର୍ଟରେ କେସ୍ ଚାଲିଛି, ଆପଣ କୋର୍ଟକୁ ଯାଇକି ଅବଜେକ୍ସନ୍ ଦିଅନ୍ତୁ, ଆପଣ ସାକ୍ଷ୍ୟ ଦିଅନ୍ତୁ, ଆର୍ଗୁମେଣ୍ଟ କରନ୍ତୁ, ଯାହା ଯାହା ଆପଣ ଅଛି ଆପଣ ଇଏ କରନ୍ତୁ, କୋର୍ଟରେ ପ୍ରକାଶ କରନ୍ତୁ। ଆମେ ତ ସେଥିରେ ତୁମକୁ ବାଧ୍ୟ କରୁନୁ। ଆପଣ ଏମିତି ମିଡ଼ିଆ ଡାକିକି ଏସବୁ କରିବା ଏ ସିଚୁଏସନରେ ଜଣଙ୍କର ବାପାଙ୍କର ଦେହାନ୍ତ ହେଇଛି, ଏ ସିଚୁଏସନ୍ ଏଇଟା କରିବାଟା କ'ଣ?